ମୋ ଦୁଃଖୀ ସକାଳି।
ବରଯାତ୍ରୀ କାର୍ ପୋଖରୀରେ ପଶିଯିବା ଫଳରେ ଚାଲିଯାଇଛି ୫ ଜଣଙ୍କ ଜୀବନ, ଆଉ ୨ ଜଣ ହୋଇଛନ୍ତି ଉଦ୍ଧାର। ଢେଙ୍କାନାଳର ବିବାହର ଖୁସି ନିମିଷକ ଭିତରେ ପାଲଟି ଯାଇଛି ଶୋକାକୁଳ ପରିବେଶ ଭିତରେ। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଏକ ବନ୍ଧ ଭିତରେ ଗଳି ପଡ଼ି ୫ ଜଣ ବରଯାତ୍ରୀଙ୍କ ଚାଲିଯାଇଛି ଜୀବନ। ଖବରରୁ ଜଣାପଡ଼ିଛି ଯେ ବାଙ୍ଗୁର ସିଂ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁଅ ଅଭିଷେକ ସାହୁଙ୍କ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ଛାଟିଆ ଗ୍ରାମର ରୋହିତ କୁମାର ପୃଷ୍ଟିଙ୍କ କନ୍ୟା ସହିତ ବିବାହ କରିବାକୁ ବାଙ୍ଗୁର ସିଂ ଗ୍ରାମରୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ଯାଇଥିଲେ। ଆଉ ସେଥିମଧ୍ୟରୁ ଗୋଟିଏ ଏକ୍ସୟୁଭି ମହିନ୍ଦ୍ରା ବରଯାତ୍ରୀଙ୍କୁ ନେଇ ଇନ୍ଦିପୁର ଯାଉଥିବା ବେଳେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ବନ୍ଧ ଭିତରେ ପଶି ଯାଇଥିଲା, ଯାହାଫଳରେ ସେଥିରେ ଥିବା ୫ ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ମୋ ଦୁଃଖୀ ସକାଳି, ଏତେବେଳେ ଏଇ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି। ତମ ଯୋଗୁଁ ମୁଁ ଦୁନିଆର ସବୁ ଦୁଃଖ ଭୁଲି ଯାଇଥିଲି ରେ ମୋ ବାବା ଧନ। ତମ ମୁହଁକୁ ଦେଖିଲେ ମୋ ଦୁଃଖ ଭୁଲି ଯାଉଥିଲି ରେ।
ମୃତକ ହେଉଛନ୍ତି ବାଙ୍ଗୁର ସିଂ ଗ୍ରାମର ରାମ ସାହୁ, ବୟସ ୨୫ ବର୍ଷ, ଅବିନାଶ ସାହୁ ୨୬ ବର୍ଷ, ରାକେଶ କୁମାର ସାହୁ ୨୫ ବର୍ଷ, ଚନ୍ଦ୍ରକାନ୍ତ ସ୍ୱାଇଁ ୨୭ ବର୍ଷ, ଆଉ ବରର ମାଉସୀ ପୁଅ ଭାଇ ଅଭିଜିତ ସାହୁ ଅଟନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ କାରକୁ ଗ୍ରାମବାସୀ ପାଣିରୁ ଉଦ୍ଧାର କରିଥିଲେ। ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇଛି। ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା। ତ ସେ କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ, 7 ଜଣ ଥିଲେ। 2 ଜଣ ସାଙ୍ଗଦାରୀ କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର୍ ଲକ୍ ହେଇଯାଇଥିଲା, ଡୋର୍ ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି।
ତେବେ ଏହି ଦୁଃଖଦ ଖବର ବାଙ୍ଗୁର ସିଂ ଗ୍ରାମ ସହିତ ଇନ୍ଦିପୁର ଗ୍ରାମରେ ଶୋକର ଛାୟା ଖେଳାଇ ଦେଇଛି। ହସଖୁସିର ମୁହୂର୍ତ୍ତ ନିମିଷକ ମଧ୍ୟରେ ଚୁରମାର ହୋଇଯାଇଛି। ମୁଖ୍ୟ ଚିକିତ୍ସାଳୟ ପରିବାର ସମ୍ପର୍କୀୟମାନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି।
ରାତି 3:20ରେ ଖବର ପାଇଲି ଫୋନରେ। ଆଉ ଯାହା ଜାଣିବାକୁ ପାଇଲି ଯେ ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା। ସେଇ ଯେଉଁ ଛାଟିଆ, ତା ପଛରେ 2 ଜଣ ଡୋର ଖୋଲିକି ସେ ପଳେଇ ଆସିଛନ୍ତି। ପୋଖରୀକି ଏଣ୍ଟ୍ରି କଲା ବେଳକୁ 2 ଜଣ ଡୋର ଖୋଲିକି ପଳେଇ ଆସିଲେ। ସିଏ 2 ଜଣ 102 କି, ହଁ 102 କି ଫୋନ୍ କଲେ, 102 112 ଫୋନ୍ କଲେ। ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ସବୁ ଗୋଟେ ଗୋଟେ ବାହାର କଲେ।
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
5 ଜଣ।
ସମସ୍ତେ ଆପଣଙ୍କ ଗାଁର ବାଙ୍ଗୁର ସିଂର?
ନାଇଁ, ମୋ ପୁଅ ହେଉଛି ମାନେ ଚାଇଁପୁରର।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।